ଯେତେବେଳେ ଅର୍ଜୁନ ଯୁଦ୍ଧ କରିବେ ନାହିଁ ବୋଲି, ମହାଭାରତ ଯୁଦ୍ଧରେ ସମ୍ପୃକ୍ତ ହେବେ ନାହିଁ ବୋଲି, କାହିଁକି ନା ସମ୍ମୁଖରେ ଆତ୍ମୀୟ ସ୍ୱଜନ, ନିଜର ଲୋକମାନଙ୍କୁ ଆଖି ସାମ୍ନାରେ ଦେଖିକି ସେମାନଙ୍କ ସହିତ କିପରି ଯୁଦ୍ଧ କରିବେ, ଏ ଯୁଦ୍ଧ କରିଲେ କ'ଣ ବା ଲାଭ ହେବ, ତେଣୁ ଏଇଭଳି ଭାବରେ ବିଷାଦିତ ମନରେ ବସି ପଡ଼ିଛନ୍ତି। ସେଇଠି ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ମହାଭାରତ ଯୁଦ୍ଧର କର୍ଣ୍ଣଧାର ସୂତ୍ରଧର ବୁଝାଉଛନ୍ତି, ହେ ଅର୍ଜୁନ, ହତ୍ୱ ବା ପ୍ରାପ୍ସ୍ୟସେ ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଅର୍ଥ, ହତ୍ୱ ବା ପ୍ରାପ୍ସ୍ୟସେ ସ୍ୱର୍ଗಂ, ମରିଗଲେ ସ୍ୱର୍ଗ ଲାଭ କରିବ ଏବଂ ବଞ୍ଚିଲେ ମହି ଅର୍ଥ ପୃଥିବୀକୁ ଭୋଗ କରିବ। ତେଣୁ ଯାହା ହେଲେ ତମ ଭାଗ୍ୟରେ ଅଛି, କର୍ତ୍ତବ୍ୟ କର ସ୍ୱର୍ଗକୁ ଯିବ, କର୍ତ୍ତବ୍ୟ କର ମର୍ତ୍ତ୍ୟରେ ହିଁ ରହିବ। ତମେ ମରିଗଲେ ଯୁଦ୍ଧ କରିକି ଯଦି ତମର ମହାପ୍ରୟାଣ ହୋଇଯାଏ, ତୁମେ ସ୍ୱର୍ଗବାସ ହେବ, ସ୍ୱର୍ଗରେ ତୁମକୁ ସ୍ଥାନ ମିଳିବ ବା ସ୍ୱର୍ଗବାସୀ ହେବ, ଏବଂ ବଞ୍ଚିଲେ ମର୍ତ୍ତ୍ୟମଣ୍ଡଳରେ ରହିବ। ତେଣୁ ଏଥିରେ ଯୁଦ୍ଧ ନ କରିବାରେ କ'ଣ ଅଛି? ଆଦୌ କିଛି ନ କଲେ ତୁମେ ନର୍କଗାମୀ ହେବା ଛଡ଼ା ଆଉ କିଛି ନୁହେଁ। ତେଣୁ ଉତ୍ତିଷ୍ଠ, ଉଠ, ଯୁଦ୍ଧ ପାଇଁ ତତ୍ପର ହୋଇଯାଅ। ଯାହା ହେବ ଭଲ ହେଉ ବା ମନ୍ଦ ହେଉ, କିନ୍ତୁ ଆମେ କର୍ତ୍ତବ୍ୟ କର୍ମ କରିବାର ଅଛି। କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତମର କର୍ମରେ ଅଧିକାର ଅଛି, ଫଳାଫଳରେ ତ କୌଣସି ଅଧିକାର ନାହିଁ। ସେ ଅଧିକାରଟା ମୋର, ମୁଁ ଫଳାଫଳ ନିର୍ଣ୍ଣୟ କରିବି। ଆଉ ମା କର୍ମ ଫଳ ହେତୁର୍ଭୁ ମାତେ ସଙ୍ଗୋସ୍ତୁ ଅକର୍ମଣି। ତୁମେ ସେ କଥା ନ ଭାବ ନାହିଁ, କିନ୍ତୁ ଅକର୍ମରେ ମଧ୍ୟ ମନ ଦିଅ ନାହିଁ। ଖରାପ କାମ କରିବା ପାଇଁ ଅତି କଦର୍ଯ୍ୟ କାମ କର ନାହିଁ। ଏଇସବୁ ପ୍ରକାର ଯୋଉ ବସି ପଡୁଛ, କିଛି କରୁନାହ, ତାହା ଠିକ ନୁହେଁ। ଉଠ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। କି ସୁନ୍ଦର ସାଂଖ୍ୟ ଦର୍ଶନ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି, ଏ ସଂସାର ପାଇଁ ଆମର ଗ୍ରହଣ କରିବାର ଅଛି। ଏବଂ ବର୍ତ୍ତମାନ ଯୁଗରେ ସଂସାରୀ ମନୁଷ୍ୟ ଯେତେବେଳେ କୌଣସି କାମ ନ କରି ନିସ୍ତେଜ ହେଇକି ବସି ପଡୁଛନ୍ତି, ଏହା ଭଗବାନଙ୍କ ଠାରୁ ଶୁଣିବାର ଅଛି। ସେଇ ଗୀତାର ଅମୃତମୟୀ ବାଣୀ ଆମକୁ ସଂସାର ପଥରେ ଅଗ୍ରସର କରାଇ ଗୋଟେ ନିର୍ଣ୍ଣାୟକ ସ୍ଥାନ ପାଇବା ପାଇଁ ସହାୟକ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।